ବାଲେଶ୍ୱର ଚାନ୍ଦିପୁର ଆଇଟିଆର୍ ଗୁପ୍ତ ତଥ୍ୟ ଲିକ୍ ଘଟଣାରେ ଗିରଫ ହୋଇଛନ୍ତି ଆଇଟିଆର୍ ସିନିୟର ଅଫିସର। ସେ ପୁଣି ପାକିସ୍ତାନ ସିନିୟର ଏଜେଣ୍ଟକୁ ଦେଉଥିଲେ ତଥ୍ୟ। ପୁଣି ହନି ଟ୍ରାପ୍ରେ ଫସିଛନ୍ତି ଚାନ୍ଦିପୁର ଆଇଟିଆର୍ର ଜଣେ ସିନିୟର ଟେକ୍ନିକାଲ ଅଧିକାରୀ। ହନିଟ୍ରାପ୍ କବ୍ଜାରେ ପୂର୍ବରୁ ଆଇଟିଆର୍ର 5 ଜଣ ଠିକା କର୍ମଚାରୀ ଗିରଫ ହୋଇ ଜେଲ୍ରେ କାଳ କାଟୁଥିବା ବେଳେ ପୁଣି ପାକିସ୍ତାନୀ ଗୁଇନ୍ଦା ଏଜେଣ୍ଟଙ୍କ କବ୍ଜାରେ ଜଣେ ସିନିୟର ଟେକ୍ନିକାଲ ଅଧିକାରୀ ଛନ୍ଦି ହେବା ଘଟଣା ସମସ୍ତଙ୍କୁ ଚକିତ କରିଛି। ଅଧିକାରୀ ଜଣକ ଏକ ବର୍ଷ ହେବ ପାକିସ୍ତାନୀ ରାଉଲପିଣ୍ଡିର ଜଣେ ପାକିସ୍ତାନୀ ଗୁଇନ୍ଦା ଏଜେଣ୍ଟଙ୍କ ସହ ପ୍ରେମ ସମ୍ପର୍କରେ ଥିଲେ। ଯେହେତୁ ଅଧିକାରୀ ଜଣକ ସିନିୟର ଟେକ୍ନିକାଲ ଅଫିସର, ତାଙ୍କୁ ସୁନ୍ଦରୀ ମହିଳା ଜଣକ ପ୍ରେମ ଜାଲରେ ଫସାଇ ଆଇଟିଆର୍ ଗୁପ୍ତ ତଥ୍ୟକୁ ହାତେଇବାରେ ସମର୍ଥ ହୋଇଥିବା ଜଣାପଡ଼ିଛି। ବର୍ଷେ କାଳ ଏଜେଣ୍ଟଙ୍କ ସହ ଭିଡିଓରେ ବାର୍ତ୍ତାଳାପ, ଚାଟିଂ ଜରିଆରେ ଅଧିକାରୀ ଜଣକ ଆଇଟିଆର୍ର ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହସ୍ତାନ୍ତର କରିଆସୁଥିଲେ। ଏହା ସହିତ ଅଧିକାରୀ ଜଣକ ପାକିସ୍ତାନ ଗୁଇନ୍ଦା ମହିଳା ଏଜେଣ୍ଟଙ୍କୁ ଆଇଟିଆର୍ ଭଳି ସମ୍ବେଦନଶୀଳ ପ୍ରସଙ୍ଗର କ୍ଷେପଣାସ୍ତ୍ର ପରୀକ୍ଷଣ ସମ୍ବନ୍ଧିତ ତଥ୍ୟ ମଧ୍ୟ ପ୍ରକଟ କରିଥିଲେ। ବିଭିନ୍ନ ସମୟରେ ମହିଳା ଏଜେଣ୍ଟ ଏବଂ ଅଧିକାରୀଙ୍କ ମଧ୍ୟରେ ହ୍ୱାଟ୍ସଆପ୍ ଜରିଆରେ ଅଶ୍ଳୀଳ ଭିଡିଓ ଓ ଫଟୋ ପଠାଯାଇଥିବା ତଥ୍ୟ ବାଲେଶ୍ୱର ପୁଲିସ ହାତରେ ଲାଗିଛି। ପାକିସ୍ତାନୀ ମହିଳା ଏଜେଣ୍ଟ ଜଣକ ଏଭଳି ଅଶ୍ଳୀଳ ଭିଡିଓ ଏବଂ ଫଟୋ ଜରିଆରେ ଅଧିକାରୀଙ୍କ ସହ ସମ୍ବନ୍ଧକୁ ମଜବୁତ କରି ବହୁ ଗୋପନ ତଥ୍ୟ ହାତେଇଥିବା ପୁଲିସ ଜାଣିବାକୁ ପାଇଛି। ଅଧିକାରୀ ଜଣକର ମୋବାଇଲକୁ ପୁଲିସ ଜବତ କରିଥିବା ପରେ ସମସ୍ତ ତଥ୍ୟ ହାତେଇବା ସଫଳ ହୋଇଛି। ଘଟଣାକୁ ନେଇ ବାଲେଶ୍ୱର ଚାନ୍ଦିପୁର ଥାନାରେ section 120A, 120B, 34 IPC, section 345 Official Secret Act ଆଧାରରେ ମାମଲା ରୁଜୁ ହୋଇଛି। ପୂର୍ବରୁ ବାଲେଶ୍ୱର ଚାନ୍ଦିପୁର ଥାନା ପୋଲିସ ଦ୍ୱାରା କ୍ଷେପଣାସ୍ତ୍ର ପରୀକ୍ଷଣ କେନ୍ଦ୍ରରୁ ଗୁପ୍ତ ତଥ୍ୟ ପ୍ରଘଟ ଘଟଣାରେ 5 ଜଣ କର୍ମଚାରୀଙ୍କୁ ଗିରଫ କରିଥିଲା ଚାନ୍ଦିପୁର ପୋଲିସ। ଏହି ଘଟଣାରେ ଡିଆରଡିଓର ଠିକା କର୍ମଚାରୀ ବସନ୍ତ ବେହେରା, ହେମନ୍ତ ମିସ୍ତ୍ରୀ, ତାପସ ରଞ୍ଜନ ନାୟକ, ଶେଖ ମୁସାଫିର ଏବଂ ସଚିନ କୁମାରଙ୍କୁ ଗିରଫ କରିଥିଲା ଚାନ୍ଦିପୁର ପୋଲିସ। ଗିରଫ ସମସ୍ତେ ଡିଆରଡିଓରେ ଠିକା କର୍ମଚାରୀ ଥିବାବେଳେ ଜଣେ ମାତ୍ର ଡ୍ରାଇଭର ରହିଥିଲା। ସମସ୍ତ ଅଭିଯୁକ୍ତ ଚାନ୍ଦିପୁର ଝାମ୍ପରାହାଟ ବୁଆଣ ନୂଆନଈର ହୋଇଥିବା ବେଳେ ବସନ୍ତ ମିସ୍ତ୍ରୀର ଘର ଚୌଦ୍ୱାର ଆଗ୍ରାହାଟ, ସେହିଭଳି ସଚିନ କୁମାର ଘର ଉତ୍ତରପ୍ରଦେଶରେ। ତେବେ ସମସ୍ତ ଅଭିଯୁକ୍ତ ବିରୁଦ୍ଧରେ 2021 ସେପ୍ଟେମ୍ବର 14ରେ ଚାନ୍ଦିପୁର ଥାନାରେ ମାମଲା ରୁଜୁ ହେବା ପରେ 15 ସେପ୍ଟେମ୍ବରରେ ମାମଲାକୁ କ୍ରାଇମ ବ୍ରାଞ୍ଚ ନେଇଥିଲା। ଏମାନେ ପାକିସ୍ତାନର ଗୁଇନ୍ଦା ଏଜେଣ୍ଟଙ୍କୁ ପ୍ରତିରକ୍ଷା ସମ୍ପର୍କିତ କିଛି ଗୁପ୍ତ ତଥ୍ୟ ପ୍ରଘଟ କରୁଥିବା ଅଭିଯୋଗରେ ଜିଲ୍ଲା ପୁଲିସ ଏକ ସ୍ୱତନ୍ତ୍ର ସ୍କ୍ୱାଡ ଗଠନ କରି ସେମାନଙ୍କୁ ଗିରଫ କରିଥିଲା।
ନାମ କହିବେ?
କାର୍ତ୍ତିକ ଚନ୍ଦ୍ର ଦେ।
ଗୋଟେ ବାବୁରାମ ଆପଣ ଭାଇ ବର୍ତ୍ତମାନ ଆଇଟିଆର୍ ତଥ୍ୟ ଲିକ୍ ମାମଲା ଧରା ପଡ଼ିଛି, ଏସବୁ କ'ଣ କହିବେ?
କିସ କହିବି, ମୁଁ ତାକୁ ଛୁଆଟି କାଳୁ ତା ପାଠ ପଢ଼ି ନିଜ ପୁଅ ଭଳିଆ ତାକୁ ରଖିଥିଲି। ତାପରେ ସେ ଟିକେ ଭଲ ଇଏ କରିବା ସୁବଳ ବାବୁଙ୍କ ଇଏର ସେଇ ସ୍କୁଲରେ ତାକୁ ଇଏ କରିକି ତାକୁ ଟିକେ ଯାଉ ଟିକେ ପଢ଼ାପଢ଼ି କରିକି ମାଗି ଯାଚିକି ପଢ଼େଇଥିଲି। ତାପରେ ସେ ମେଟ୍ରିକୁଲେସନ୍ ପାସ୍ କଲା ପରେ ମୁଁ ତାକୁ ଆଣିଲି, ମୋର ମାଇକ୍ ଫାଇକ୍ ଥାଏ ଦେଇ ତାକୁ ଟିକେ ଇଏ କରିକି ଆଇଟିଆଇକି ନେଲି। ଆଇଟିଆଇରେ ନେଇକି ଡିପ୍ଲୋମା ଲାଗିଲା, ମାଗି ଯାଚିକି ଗୋଟେ ଲୋନ୍ କରେଇଲି। ଆଉ ମୋ ମାଇକ୍ ବଜେଇକି ତାକୁ ସାହାଯ୍ୟ କରିକି ଆଉ ମୋ ସ୍ତ୍ରୀ ପୂଜା ବାଜି ଆଣିକି ଏମିତି କରିକି ଯେଉଁଠି ଯେଉଁ 5000 ଟଙ୍କା ଦରକାର କି 1000 ଟଙ୍କା ଦରକାର, ତାକୁ 200 ଟଙ୍କା ଏମିତି ପଠାଉଥିଲି। ସେ ସେମିତି ଦୁଃଖ କଷ୍ଟରେ ରହୁଥାଏ, କାହାରିକି ମାଗୁଥାଏନି କି ସେ କିଛି କରୁଥାଏନି। କିନ୍ତୁ ସେ ପିଲା ଏମିତିକା ନୁହେଁ। ଆମେ ଯାହା ଥିଲା ଦୁଇ ତିନି ଚାରି ଜମି ବିକି ବି ତାକୁ ଆମେ ଇଏ କରିଥିଲୁ। ସେ ସବୁ କଥା କହିଲେ ଆଉ ଇଏ କରିହେବନି, ବର୍ଣ୍ଣନା କରିହେବନି। ତାକୁ ପୁଅଠୁ ମୁଁ ଅଧିକା କରିଥିଲି। ଆଉ ସେ ଏମିତିକା ପିଲା ନୁହେଁ, ସେ ବହୁତ ସ୍ୱାଭିମାନୀ ପିଲା। ସେ କୌଣସି ଡୁପ୍ଲିକେଟ୍ ଧନ୍ଦାକୁ ସେ ଯିବ ନାହିଁ। ହବ ତ କୌଣସି ଗୋଟେ ଇଏର ମାୟା ମମତାର ପଡ଼ି ତାକୁ ଟିକେ ଚକ୍ରାନ୍ତ କରିକି ତାକୁ ଫସେଇ ଦିଆଯାଇଛି। ମୁଁ ପ୍ରଶାସନକୁ ଅନୁରୋଧ କରୁଛି, ତାର ନ୍ୟାୟ ବିଚାର ତାକୁ ତାର ଇଏ କରିକି ତଦନ୍ତ କରିକି ପ୍ରଶାସନକୁ ନ୍ୟାୟ ବିଚାର କରିବା ପାଇଁ ମୁଁ ଅନୁରୋଧ କରୁଛି।
ବାଲିଆପାଳରୁ ସୁଭାଷ ଦାସଙ୍କ ରିପୋର୍ଟ, ଡୁମାଣି ଟିଭି।
ଆପଣଙ୍କ ଦେହରେ ରହୁଛି କି କିଛି ଗ୍ୟାସ୍ର ସମସ୍ୟା? ଆପଣ ଚାହୁଁଛନ୍ତି କି ଆପଣଙ୍କ ଶିଶୁ ରୋଗମୁକ୍ତ ରହୁ? ଗାଇନିଂଠୁ ଆରମ୍ଭ କରି ୟୁରୋଲୋଜି ପର୍ଯ୍ୟନ୍ତ ଓ ଲାପ୍ରୋସ୍କୋପି ସର୍ଜରୀ ଭଳି ଚିକିତ୍ସା ଅତି ସହଜ ଓ ବରିଷ୍ଠ ଡାକ୍ତରମାନଙ୍କ ଦ୍ୱାରା ହୋଇପାରିବ ସମାଧାନ କେବଳ ସାରା ହସ୍ପିଟାଲରେ। ତେଣୁ ଆପଣ ଯଦି ଚାହୁଁଛନ୍ତି, ତେବେ ଯୋଗାଯୋଗ କରିପାରିବେ ସାରା ହସ୍ପିଟାଲ, ବିଜେପି ନଗର, ଭୁବନେଶ୍ୱର। ମୋବାଇଲ ନମ୍ବର 9090961601 ବା 602।